କମେଣ୍ଟ କହିଦଉନି ବେ, ସବସ୍କ୍ରାଇବ କରିବେ।
ଷ୍ଟାର ପ୍ଲେୟାର ଏମିତି ଚନ୍ଦନ।
ସ୍ପେଶାଲ ବ୍ଲଗ୍ କରିବିନି। ତୁ ଭାଇ
ମନେ ନାହିଁ ଲେବୁଟା ଆଣିବା ପାଇଁ।
କ୍ୟାପ୍ଟେନ୍ ଇଏ ଚକଚକ ଦେଖାଉଛନ୍ତି। ସେ ସାଇଡ଼୍ରେ ଭାଇସ୍ କ୍ୟାପ୍ଟେନ୍, ସେପଟେ ଅଛନ୍ତି। ଏଇନା ବସୁଛି କିଏ କାମ ନା?
ସୁବାଇ ବୋଲିଂ ଦେଲନି ଗୋଟେ ଓଭର ସୁବାଇ କି।
ଭାଇ ପଚାରୁନୁ।
ମୁଁ ଜାଣି।
ପଞ୍ଚାୟତ ପିଲା ଖେଳିଲେ ବି ଚଳିବ।
ଚାରି ମ। ଇଏ କ୍ୱାର୍ଟର ଫାଇନାଲ ମ୍ୟାଚ୍, କୋଲା ଭର୍ସେସ୍ ଧାନମଣ୍ଡଳ ନାଇଁ? ଛକା ହେଇଛି ଏଇଟା। ଏ ପଳା ପଳା।
ଗଡ଼ିଗଲେ ଚଳିବ।
ବର୍ତ୍ତମାନ କୋଲା ଆଉ ଧାନମଣ୍ଡଳ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳୁଛନ୍ତି।
ବଲଟା ଯାଉନି, କଣ ମାରିଲା କଣ ଯାଉନି।
ଛକା। ଏଇଟା ଚାରି କଣ ପାଇଁ?
କି ସଟ୍, ବଢ଼ିଆ ସଟ୍। ବସିଗଲେ ତାଙ୍କର ବ୍ୟାଟ୍ସମ୍ୟାନ୍।
ବାহ।
ବଢ଼ିଆ ସଟ୍।
ପୁଣି ଥରେ ସେ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଧୀରେନ୍ଦ୍ର।
ସ୍କୋର କେତେ ହେଲା? 12 3 15, ତିନିଗୋଟି ଚୌକା ନାଇଁ?
ପ୍ରଥମ ବଲ୍ ଓଭରର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା 16।
16 ହେଇଛି।
ବଢ଼ିଆ ସଟ୍।
କଣ ହେଲାନି?
ପଳେଇଲା
କଣ ଏଇଥର ହେଇଗଲା।
ଖୁଣ୍ଟରେ ବାଜିକି ରହିଗଲା।
ଟିକେ କହିଦଉନୁ।
16 ରନ୍।
ରେକର୍ଡ଼ିଂ।
ବିନା କୌଣସି ୱିକେଟରେ। ହାଲକା ଭାବରେ ଖେଳ ଚାଲିଥିଲେ, କୌଣସି ରନ୍। ଦଳ ସ୍କୋର 17 ରନ୍।
ହୁଁ।
ବଲଟିକୁ ଘୁରାଇ ମାରିଥିଲେ, ବଲଟି ସିଧା ସୀମା ରେଖାର ଆରପାରିରେ 4 ରନ୍। ଏହି 4 ରନ୍ ଦଳ ସ୍କୋର ପହଞ୍ଚିଲା 21। ଯଦି
କୁନୁର ଭଲ କାମ ଦବ ନା ଦବନି କାମ।
ତା ଡାଙ୍ଗା ବେଳକୁ ଦବୁ।
ଏ ବଲଟିକୁ ହାଲକା ଭାବରେ ଖେଳି ଦେଇଥିଲେ, ବଲଟି ଫିଲ୍ଡ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିଛନ୍ତି। ଏହି ଓଭର ଦଳ ସ୍କୋର ପହଞ୍ଚିଲା 22।
ଭାଇ ତିନିଟା ବଲ ଖେଳିଲା, ଭଲ ସଟ୍ ଖେଳିଲା ନା?
ପଛକୁ ମାରିଲେ ଜୋର।
ଏ ବଲଟିକୁ ହାଲକା ଭାବରେ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ। କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର 22 ସୀମିତ। ଏ ବଲଟିକୁ ଘୁରାଇ ମାରିଥିଲେ, ବଲଟି ସିଧା ସୀମା ରେଖାର ଆରପାରିରେ 4 ରନ୍। ଏହି 4 ରନ୍ ଦଳ ସ୍କୋର ପହଞ୍ଚିଲା 26। ଏବେ ଦ୍ୱିତୀୟ ଓଭର ଚାଲୁଥିବା ସମୟରେ ବିନା କୌଣସି ୱିକେଟରେ ତୃତୀୟ ଓଭର ମାରଣି ଆସିବେ ସୁରେଶ।
ଗୋଡ଼ ମାରିଥିଲେ ଏବଂ ସୁନ୍ଦର କ୍ୟାଚର ନମୁନା ଦେଖିବାକୁ ମିଳୁଛି। ଆଉଟ୍। କୋଲାକୁ ଲାଗିଛି ପ୍ରଥମ ଝଟକା, ଯେତେବେଳେ କି ତାଙ୍କ ଦଳ ସ୍କୋର 26 ଥିବା ବେଳେ ତୃତୀୟ ଓଭର ଚାଲୁଥିବା ସମୟରେ ଦେବେନ୍ଦ୍ର ବ୍ୟକ୍ତିଗତ 18 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଚାଲିଲେ ଏମ୍ ଜେ ଚନ୍ଦନ।
ବଢ଼ିଆ ବଢ଼ିଆ, ଏଟା ମାଇଲୁନି, ଦେଖେଇଦେଲୁ ଖାଲି। ମୁଁ କହିଲି ମାରି ଦେଇଥାନ୍ତୁ, ପଳେଇଥାନ୍ତୁ। ମାଣ୍ଡୁ ପାଇଁ ପଳେଇ
ନା ବେ, ମୋର କିଛି
ବରାଙ୍ଗି ନାହାନ୍ତି। ବରାଙ୍ଗି ସେ ଝିଅଟା କିଏ କି? କେହି
କିଏ କହିଲା ମାରିଦେବା ଫୁଲଟା ଏଟା ଚନ୍ଦନ।
ଏ ବଲକୁ ହାଲକା ଓଭର ଖେଳୁଥିଲେ।
ପଇତା ଛାଡ଼ିଲୁ, ସେଠୁ ଡାଇରେକ୍ଟ ଡେଇଁ ପଡ଼ିଲୁ ବରାଙ୍ଗି କି ତୁ।
କାଇଁ ମାଟିଆ ପରେ କାଇଁ ମାଟିଆ ଯାଉଥିଲି।
ମାରି ଗୋଟେ ଠୋକିନି ଚାଉଳ ଥାଳି କଥା ମନ ନାହିଁ ବୋଧେ ସ୍କୁଲ। ନା ନା।
ଆମ ସ୍କୁଲ ଯାଉଛୁ ସଟି ଯାଇ।
ତୁ ଚାଉଳ ଥାଳି ମତେ ନିଜେ
ଘୋଡ଼ା ମାରିଥିଲେ, ବଲଟି ଫିଲ୍ଡ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିଛନ୍ତି।
ଗାଲୁଆ ମାରିବାକୁ କଣ ଚାଉଳ ଥାଳି।
ଏକ ରନ୍ ଦଳ ସ୍କୋର ପହଞ୍ଚିଲା 28, ଯେତେବେଳେ କି ତୃତୀୟ ଓଭର ଚାଲୁଥିବା ସମୟରେ ଲସ୍ ଅଫ୍ ୱାନ୍ ୱିକେଟ୍।
କେଟିଲି ଭାଇ, ଓ କେଟି।
ଭଲ ପକେଇଥିଲା ଏ ଓଭରଟା।
ଓଏ।
ବଢ଼ିଆ।
ଏଇ ଛକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 34। ଯେତେବେଳେ କି ତୃତୀୟ ଓଭର ଚାଲୁଥିବା ସମୟରେ ସୁନ୍ଦର ବ୍ୟାଟିଂର ନମୁନା ଦେଖିବାକୁ ମିଳୁଛି କୋଲା ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା।
ଏଇ ଯୋଉ ମତେ ସେକେଣ୍ଡ ଓଭର ପକଉନଥିଲା, ସେଇ ମୋଡ଼ି ଦେବେ କହିଲା ସାନୁ ଭାଇର ବଳ ମୋଡ଼ା ଛୋଡ଼ା କିଛି ଦରକାର ନାହିଁ, ପୁଣି ଦୁଇଟା ବାଜୁଛି, ଛକା ହେଇଯାଉଛି, ନ ବାଜୁ ନ ବାଜୁଛି।
ଅଛନ୍ତି ନା ମାମା ନଚେଇବେ।
ଭାଇ ଭାଇ ଚନ୍ଦନ।
ଏ ଓଭରକୁ ହାଲକା ଓଭର ଖେଳୁଥିଲେ, ବଲଟି ଫିଲ୍ଡ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିଛନ୍ତି। ଏକ ରନ୍ ଦଳ ସ୍କୋର ପହଞ୍ଚିଲା 35।
ଚାଇନା କାଇଁ ଲୁଲୁ?
ଚାଇନା ପା ମତେ କହିଲା ମୁଁ ଦର୍ପଣ ପାଖକୁ ଯିବି।
ଏଇଠିକି ଦର୍ପଣ କାଇଁ?
ଆମର ପା ଦି ଜଣ ଥିଲେ, ଦେଖୁନୁ, ଚନ୍ଦନର ପାଣ୍ଡେର ଦି ଜଣ, ବୁଝିପାରିଲୁନି?
ନୋ ବଲ୍ ବେ, ଆଗରେ ମାରିଦେ।
ଏବଂ ନୋ ଫ୍ରି ହିଟ୍ ମଧ୍ୟ ଅଛି।
ମାରିଦବ ଆଗରେ।
ତାଙ୍କର ଖେଳ ଆମେ ଦେଖିଛୁ।
ଏ ସାନୁ ସାନୁ ସାନୁ।
No ball.
ୱା, ବଢ଼ିଆ ରନିଂ।
ଚନ୍ଦନ।
ଦିଅରେ ଗାଡି ଫାଡି ଖଣ୍ଡେ ଦିଅ।
ସାନୁ ସାନୁ।
ଏକ ରନ୍।
ସାନୁ କିଏ ନେବେ ପଳେଇ ତମେ କିଏ ନେବେ କି?
ମୁଁ ପା ଖୋଜୁଛି ସେତେବେଳୁ ଆଇଲା ବେଳୁ।
ଚାଲିବା, ଦୁଇ ଚାଲିବା, ଦୁଇ ଚାଲିବା, ଦୁଇ ଚାଲିବା।
ସମ୍ଭାବନା ଦେଖାଯାଏ, ଫ୍ରି ହିଟ୍ ମଧ୍ୟ ଅଛି। 2 ରନ୍, ଏଇ 2 ରନ୍ ଦଳ ସ୍କୋର ପହଞ୍ଚିଲା 40।
ଚାରି ଚାଲିଛି।
ୱାଇଡ୍। ଏখানে ଦଳ ସ୍କୋର ପହଞ୍ଚିଲା 41। ଚତୁର୍ଥ ଓଭର ଭାର ନେଉଛନ୍ତି ବୋଲର। ୱାଇଡ୍ ଏବଂ ନୋ ବଲ୍।
ମାରେ। କାଇଁ ବାଜୁଛି କହିଲୁ?
ଫ୍ରି ହିଟ୍ ମଧ୍ୟ ଅଛି, ଦେଖାଯାଉ ଏ ଫ୍ରି ହିଟ୍ର ଫାଇଦା ଉଠାଇ ପାରୁଛନ୍ତି ବ୍ୟାଟ୍ସମ୍ୟାନ୍ ଶମ୍ଭୁ। ଶମ୍ଭୁଙ୍କର ଖେଳ ଆମେ ପୂର୍ବ ମ୍ୟାଚରେ ଦେଖିଥିଲୁ।
କେତେ ଲାଗୁଛି?
ମାଲିକ ପକଉଛି ବେଲ୍ଟ।
ଏ ବଲଟିକୁ ଘୋଡ଼ା ମାରକୁ ପ୍ରୟାସ କରୁଛନ୍ତି, ଫ୍ରି ହିଟ୍ର ଫାଇଦା ଉଠାଇ ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ ଶମ୍ଭୁ। ବୋଲର ସୀମିତ।
ସିଙ୍ଗଲ କରି ଦେ, ସିଙ୍ଗଲ ଦେ, ସିଙ୍ଗଲ ଦେ।
ସମୟରେ
ଯାଇଥିଲି।
ହେ, ଫାଲତୁ ଖେଳ ଖେଳୁଛି।
ଏ ବଲଟିକୁ ଖେଳିବାକୁ ଚାହୁଁଥିଲେ।
ମାରି ଚାଲ ଆଗରେ। ଏକର ସେକର ଗୋଟେ ଦିଟା।
ସେ ବା ତୁ ସିଙ୍ଗଲ କରିକି ଖେଳିବୁ ନା, ସେଇ ପଛକୁ ଯୋଉଟା ମାରିବା କଥା ମାରିବୁ ନା, ସବୁ ଯାକ ମାରିଲେ କଣ?
ହଁ।
ଏ ବଲଟିକୁ ହାଲକା ଭାବରେ ଖେଳି ଦେଇଥିଲେ।
ଏବେ ଶଙ୍କରା।
ବଲଟି ଫିଲ୍ଡ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିଛନ୍ତି।
ଯାଉନୁ ଗାର୍ଡ ଦେଇ ଆଏ।
ଏ ଏକ ଦଳ ସ୍କୋର ପହଞ୍ଚିଲା 43। ଯେତେବେଳେ ଚତୁର୍ଥ ଓଭର ଚାଲୁଥିବା ସମୟରେ
ଆମକୁ କହିଲି ସାଢେ ଖାଲି ରାଉଣ୍ଡ ପ୍ଲେନ୍ ପକା ଦେବି, ପୁଣି ସେଠି ଗଲା ବେଳକୁ ଆଜ୍ଞା ପଥର
ଏ ବଲଟିକୁ ଘୋଡ଼ା ମାରିବାକୁ ପ୍ରୟାସ କରୁଛନ୍ତି, କୌଣସି ରନ୍ ନାହିଁ, କୌଣସି ମଧ୍ୟ ନାହିଁ।
ରାଉଣ୍ଡ ଗଲେ ସ୍ପିନ୍ ରାଉଣ୍ଡ ସିଧା ପକଉଛି ବେଟା ମାଲିକ ପକେଇଛି, ବାଡ଼େଇ ଦେଲି ଏକା 80 ଖଣ୍ଡେ ମାରିଦେଇଛି, ମ୍ୟାଚ୍ ଜିତିଗଲୁ ଆଉ 80 ଖଣ୍ଡେ ମାରିଦେଲି, ମ୍ୟାଚ୍ ଜିତିଗଲୁ।
ଏବଂ ଏ ବ୍ୟାଟ୍ସମ୍ୟାନ୍ ଅଷ୍ଟମ୍ପର ବାହାରିଥିଲା 44। ଲସ୍ ଅଫ୍ ୱାନ୍ ୱିକେଟ୍। ଯେତେବେଳେ ଚତୁର୍ଥ ଓଭର ଚାଲୁଥିବା ସମୟରେ
ଚାରି ହେଇଗଲା।
ଦେ ବଲଟା ଦେ।
ଏ ବଲଟିକୁ ଘୋଡ଼ା ମାରିଥିଲେ, ବଲ ସୀମା ରେଖାର ଆରପାରେ 4 ରନ୍।
ମାଲିକ ପୁରା ଖୁସି ହେଇଯାଇଥିବ ଆଉ କଣ।
ବ୍ୟାଟିଂ। ଏ ବଲଟି ବ୍ୟାଟ୍ କରିଦେଇଥିଲା ରନ୍ ଆଉଟ୍। କୋଲାକୁ ଲାଗିଛି ଦ୍ୱିତୀୟ ଝଟକା, ଯେତେବେଳେ କି ଦଳ ସ୍କୋର ଥିଲା 48। ଚତୁର୍ଥ ଓଭର ସମାପ୍ତି।
କିଛି ନାହିଁ ଖେଳ। 4 ଓଭର ଆଉ 4 ଓଭର 50 ହେଲେ 100।
100ରେ।
ଆଉ କେତିକି?
ଏମଜେ ଚନ୍ଦନ ବ୍ୟକ୍ତିଗତ 14 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି।
2 ଓଭର 500 ଜଗିଲ ନା 8?
ତାଙ୍କ ସ୍ଥାନ ପୂରଣ କରିବାକୁ ଚାଲିଲେ ବ୍ୟାଟ୍ସମ୍ୟାନ ସୌମ୍ୟକାନ୍ତ।
ଗଡିକି ବାଡ଼େଇଲୁ ଆଉ।
ଜ୍ୟାକେଟର ବିକି।
ଆଉ 4 ଓଭର 50।
ଏବେ ଯା ଏବେ କ୍ରସ୍ ଏ ଧରି ପାଇଲାନି ଜାଣୁନୁ।
ଦେଖାଯାଉ।
ଦୌଡ଼ିଦବା ଦୁଇ ଗୁରା।
ଏକ ରନ୍। ଏ ଏକ ଦଳ ସ୍କୋର ପହଞ୍ଚିଲା।
ଯିବୁ ଆ ପରେ ହେଲା। କଣ ବେ?
କ୍ୟାଚ୍ ସମ୍ଭାବନା ଏବଂ କ୍ୟାଚ୍ ମିସ୍, ବାରମ୍ବାର କ୍ୟାଚ୍ ମିସ୍ ଦେଖିବାକୁ ମିଳୁଛି।
ମାରେ।
ମାରି ଚାଲ, ମାରି ଚାଲ, ହେଲା।
ଭଲ ଭାବରେ ଫିଲ୍ଡର
ଦିଟା ୱିକେଟ୍ ଯାଇଛି, ମାରି।
ସିଏ ମାରେ ଖାଲି ବେ, ସେ ତାକୁ
କୋଲକାତାର ଅର୍ଦ୍ଧଶତକ ହାସଲ କରିଛି, ୟାନି 50 ରନ୍। ଲସ୍ ଅଫ୍ 2 ୱିକେଟ୍।
ଛକା ମାରିଲା, କହିଲା ଆଜି ଭୟଙ୍କର ମାରିବ।
ସିଧା ସିଧା ପଡୁଛି।
ଏ ବଲକୁ ହାଲକା ଭାବରେ ଖେଳିଥିଲେ, କୌଣସି ରନ୍ ନାହିଁ। ଏ ବଲକୁ ହାଲକା ଭାବରେ ଖେଳିଥିଲେ, ବଲକୁ ଫିଲ୍ଡ ଦେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍।
ବିକି।
ଏକ ରନ୍ ସଂଗ୍ରହ। ଷ୍ଟ୍ରାଇକ୍ ସୌମ୍ୟକାନ୍ତ। ଏ ବଲକୁ ଗୋଡ଼ ବଲ୍।
ବଢିଆ।
ଏଇ ଛକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 57।
କେମିତି ଆଉଛି ଦେଖିଲୁ?
No ball.
No ball.
ଫାଇଦା ଉଠେଇ ପାରୁଛନ୍ତି ସୌମ୍ୟକାନ୍ତ।
ବଢିଆ ସଟ୍।
ଫାଇଦା ଉଠେଇଛନ୍ତି ସୌମ୍ୟକାନ୍ତ।
ଭାଇ ଭାଇ, 64 ନା?
ଏଇ ଛକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 64, ଲସ୍ ଅଫ୍ 2 ୱିକେଟ୍। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା।
କିଏ ଯୋଉ ମ୍ୟାକ୍ସୱେଲ?
ଯାଉ ଯା କୁନୁ, ଯା କୁନୁ ଯା।
ଦଳକୁ ଲାଗିଲା ତୃତୀୟ ଝଟକା।
ଏଇ କୁନୁ ଖେଳିବ ଆରାମସେ।
64। ସନ୍ଦୀପ ବ୍ୟକ୍ତିଗତ 12 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି।
ଭିଡ଼ିଓ ରହିଯିବ ତମର, ଚାଲି ଚାଲି ଯାଉଛି ଆଉ ଟିକେ।
ଏ ହାଲକା ଭାବରେ ଡିଫେନ୍ସ କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ
ଛକା ନୁହଁ, ବ୍ୟାଟ ରହିଯିବ ନା।
ଏଇ
ଆମେ ବେଶୀ ଫାଷ୍ଟ ଇନିଂସରେ ମାନେ ପଛକୁ କିଏ ବାଡ଼େଇବେ କି ନାହିଁ, ମାନେ ଆମେ
ଦଳକୁ ପହଞ୍ଚାଇଲେ।
ଉଠଉନଥିଲୁ। ମାରେ ଭାଇ ଛକା।
ବଢିଆ ବଢିଆ ବଢିଆ।
ଛକା ଉପରେ ଛକା ମାରି ଯାଉଛନ୍ତି।
ମୁଁ ଅପମାନ ସହି ରାଜି ଅଛି।
ବେଷ୍ଟ ଚୌକା। ଏଇ ଚୌକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 80।
ଇସ୍।
ବାମ ହେଲେ ପକେଇଦେବେ ଗୋଟେ ଦେଇ।
ହଁ, ଗଛରେ ବାଜିଲା ବା।
ବାଉଣ୍ଡ୍ରି ଛୋଟ ହେଇଛି ଗଛ ସକାଶେ, ନହେଲେ ସେମାନେ ଗଛକୁ ଆହୁରି ଗୋଟେ।
କହିଲା ବା।
ହେଲା, ଆମେ ମାରିଲୁ କେତେ କହିଲୁ? 5 ଓଭର 30 ହେଲା, ଏ 6 ଓଭର, ହଁ, 6 ଓଭର 30। ତିନି ଜଣ ଦୁଇ ଦୁଇ ପକେଇ ପାରିବେ।
କୌଣସି ରନ୍ ମଧ୍ୟ ନାହିଁ। ଦଳ 84ରେ ସୀମିତ।
6 ରନ୍ ଗୋଟେ ୱିକେଟ୍। ତା ସେକେଣ୍ଡ ବଲ୍ 4 ରନ୍, 5 ରନ୍ ଗୋଟେ ୱିକେଟ୍, ଦୁଇଟା ୱିକେଟ୍। ମୁଁ ବଲ୍ ତାକୁ ରାଉଣ୍ଡ ପକେଇଲି, ଦବାନି ବା, ସେ ପଛେଇ ପଛେଇ ଯାଉଛି।
ମ୍ୟାଚରେ କ୍ୟାଚ୍ Catch miss.
ଚାରି। ଚାରି।
ବଢିଆ ବଢିଆ ବଢିଆ।
ଏଇ 4 ରନ୍ ଦଳ ସ୍କୋର ପହଞ୍ଚିଲା 88।
ସେମିତି ମାରି ଚାଲ, ମାରି ଚାଲ, ହେଲା।
ସପ୍ତମ ଓଭର ଚାଲୁଥିବା ସମୟରେ କୋଲ ହାସଲ କରିଛି।
ସତ୍ୟ କାଇଁ ଇଏ କରିବୁ ସେ?
ୱା।
ବଢିଆ ସଟ୍।
ଗୋଡ଼ ମାତ୍ରାରେ ବଲ୍ ସୀମା ରେଖାର ଆର ପରେ 4 ରନ୍। ଏଇ 4 ରନ୍ ଦ୍ୱାରା ଦଳ ସ୍କୋର ପହଞ୍ଚିଲା 92ରେ। ତେବେ ସପ୍ତମ ଓଭର ଚାଲୁଥିବା ସମୟରେ ସୁନ୍ଦର ବ୍ୟାଟିଂ ନମୁନା ଦେଖିବାକୁ ମିଳୁଛି।
92।
କୋଲାର ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା।
ଦୁଇ ପକେଇବୁ ଯେ।
ଗଣେଶ।
କାହିଁକି ରାଉଣ୍ଡ?
ସ୍ଲୋ କରିଦେଲା ବଲଟା।
ଏ ବଲଟିକୁ ହାଲକା ଭାବରେ ଖେଳୁଥିଲେ, ବଲଟି ଫିଲ୍ଡ ଅତ୍ୟନ୍ତ ଉଭୟ ବ୍ୟାଟ୍ସମ୍ୟାନ ଉତ୍ତମ ସଂଗ୍ରହ କରିଛନ୍ତି।
ନା।
ଏ।
ଏ ବଲଟିକୁ କ୍ୟାଚ୍ ଆଉଟ୍ ହେଉଛନ୍ତି ଚିତ୍ତରଞ୍ଜନ।
ସତ୍ୟ ଯା, ସତ୍ୟ।
ଚିତ୍ତରଞ୍ଜନ ଦ୍ୱିତୀୟ ପ୍ୟାଭିଲିୟନ ଫେରିଛନ୍ତି।
ସତ୍ୟ, ଖୋଳ ବ୍ୟାଟଟା ନଉନୁ।
ସୁନ୍ଦର ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳୁଥିଲା ଚିତ୍ତରଞ୍ଜନଙ୍କ ବ୍ୟାଟ୍।
ସତ୍ୟ ଷ୍ଟ୍ରାଇକ୍। ଓ।
ବଲ୍ ସିଧା ସୀମା ରେଖାର
ବଢିଆ ବଢିଆ।
ସତ୍ୟ ଦ୍ୱିତୀୟ ପହଞ୍ଚିଲେ 6 ରନ୍, ଦଳକୁ ପହଞ୍ଚାଇଲେ 99, ଶତକ 1 ରନ୍ ପଛରେ।
ଲାଷ୍ଟ ଓଭର, ଆଉ ଲାଷ୍ଟ ଓଭର। କେତେ ସରିଲା?
ବଲଟିକୁ ଘୁରେ ମାରିଥିଲେ, ବଲଟି ସୀମାରେଖାର ଆରପାରେ 4 ରନ୍।
100। 100 ହେଲା ବେ।
ଏବଂ ଏଇ 4 ରନରେ କୋଲା ଦଳ ଶତକ ହାସଲ କରିଛି, 103 ରନ୍। ଏ ବଲଟିକୁ ଘୁରେ ମାରିଥିଲେ, କୌଣସି ରନ୍ ନାହିଁ। ଏ ବଲଟିକୁ ଘୁରେ ମାରିଥିଲେ, ବଲ୍ ସିଧା ସୀମା ରେଖାର ଆରପାରିରେ ଏବଂ ବେଷ୍ଟ ଚୌକା।
ବଢିଆ ସଟ୍।
ଏଇ ଚୌକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 107ରେ।
ଭିକି କେତେ ଗଲାଣି ବେ? 16, 16, 22, 28 ଭଳିଆ, 30 ଭଳିଆ ମାରିଲାଣି। ଓ।
ବଢିଆ ସଟ୍।
ଏ ବଲଟିକୁ ଘୁରେ ମାରିଥିଲେ, ବଲ୍ ସିଧା ସୀମା ରେଖାର ଆରପାରିରେ ସିକ୍ସ। ଏଇ ଛକା ଦ୍ୱାରା ଦଳ ସ୍କୋର ପହଞ୍ଚିଲା 113। ଏ ବଲଟିକୁ ଘୁରେ ମାରିଥିଲେ, ସୀମାରେଖାର ଆରପାରିରେ 4 ରନ୍।
ବଢିଆ ବଢିଆ।
ଏଇ 4 ରନ୍ ଦଳ ସ୍କୋର ପହଞ୍ଚିଲା 117 ରନ୍। ସୌମ୍ୟକାନ୍ତ ବ୍ୟକ୍ତିଗତ ପହଞ୍ଚିଲା 48 ରନ୍, ଅର୍ଦ୍ଧଶତକକୁ 2 ରନ୍ ପଛରେ।
ଶଳା 48 ମାରିଲା। ହବ ହବ, ଆଉ 2 ରନ୍ ମାରିଲା।
ସୁନ୍ଦର ବ୍ୟାଟିଂ আমরা ମୁଁ ଦେଖୁଛୁ। ଯୁବପିଢ଼ିର ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍।
ବଢିଆ ବଢିଆ, 50 ହେଇଗଲା।
4 ରନ୍। ଏଇ 4 ସୌମ୍ୟକାନ୍ତ ବ୍ୟକ୍ତିଗତ 50 ରନ୍ ମଧ୍ୟରେ, ସରି, 52 ରନ୍ ଦଳକୁ ପହଞ୍ଚାଇଲେ 121 ରନ୍।
ଆଗେ ଛକା ରାଗିରେ ନା।